ଆମେମାନେ ଅଫିସରୁ ପଳେଇ ଆସିଛୁ। ବାବୁ ଆମର ଏଠି ତାଙ୍କର କିଛି କାମ କରୁଛନ୍ତି ଲ୍ୟାପଟପ୍ରେ। ଆଉ ଆଜିର ଦିନଟା ବହୁତ ଟିକେ ହଡ଼ବଡ଼ିରେ ଚାଲିବ, ତ ଜଲ୍ଦି ଆମେ ଫ୍ରେଶ୍ ହେଇଯିବା, ଡ୍ରେସ୍ ପିନ୍ଧିଦେବା। ମୁହଁରେ ଆଲୋଭେରା ଜେଲ୍ ଲଗେଇବାର ଅଛି ମୋତେ, ଖାଇବାର ବି ଅଛି। ପେଟରେ ଜାଗା ନାହିଁ, କିନ୍ତୁ ଖାଇବାକୁ ପଡ଼ିବ। ଖାଇ ଦେଇକିନି ଆଲୋଭେରା ଜେଲ୍ ଲଗେଇକି, ତାପରେ ରୋଷେଇ କରିକି, ତାପରେ ଆମକୁ ଚୁଜ୍ କରିବାର ଅଛି। ମୋର ସବୁ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ବେଷ୍ଟ ଅଛି ଚୁଜ୍ କରିବାର ଅଛି। ବେଷ୍ଟ ତ ବହୁତ ଗୁଡ଼ା ଥିବ, କିନ୍ତୁ ଆକ୍ଚୁଆଲି କାଲି ମୋତେ ଗୋଟେ 21 ଆଟେଣ୍ଡ କରିବାର ଅଛି। 21 ନା ବର୍ଷ ପୁରାଣୀ ଆଟେଣ୍ଡ କରିବାର ଅଛି। ସାର୍ଙ୍କର ସାଙ୍ଗଙ୍କର ପୁଅ ନା ଝିଅ? ପୁଅର। ତ ସାର୍ଙ୍କର ସ୍ପେଶାଲ କଥା କି ମୁଁ ଶାଢ଼ୀ ପିନ୍ଧିକି ଯିବି, କିନ୍ତୁ ଡ୍ରେସ୍ ହେଇଥିଲେ ବେଟର୍ ହେଇଥାନ୍ତା। ମୋ ପାଖରେ ଡ୍ରେସ୍ ବହୁତ ଗୁଡ଼ାଏ ଅଛି, ହେଲେ ଶାଢ଼ୀ ମୁଁ ବହୁତ ଲମ୍ବା ଟାଇମ୍ରୁ କିଛି ସପିଂ କରିନି। ଦେଖିବାକୁ ପଡ଼ିବ କେଉଁ ଶାଢ଼ୀଟା ବେଷ୍ଟ ରହିବ, ଏଇଟା ପିନ୍ଧିକି ଯିବା। ଆଉ ମୁଁ ଯାହା ବି ଚୁଜ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଜିନିଷ ଚୁଜ୍ କଲି। କ'ଣ ହେଇଛି ମାମା? କ'ଣ ଲଗେଇବା? ଟାଇପରେ କ'ଣ? ମୟୂର, ମୌରିୟ ନାହିଁ। ଲଗେଇବା ପରେ ଲଗେଇବା, ଏବେ ନାହିଁ, ଏବେ ଜାଗା ନାହିଁ। ଏଇଟା କ'ଣ? ଏଇଟା କ'ଣ? କାହିଁ ବେବି? ଦେଖି ତ ବେବି କି? ଏଇଟା ତ ବେବି। ତ ବେବି ନା କ'ଣ?
ଶିବାଙ୍ଗୀ ବେବି।
ଶିବାଙ୍ଗୀ ବେବି। କେତେଟା ବେବି ଅଛି? ଦୁଇଟା ବେବି। ଦୁଇଟା କାହିଁ? ତିନିଟା ତ ଅଛନ୍ତି। ଏକ, ଦୁଇ, ତିନିଟା। ତିନିଟା ବେବି। ସବୁଗୁଡ଼ା ତ ବେବି। ଆହୁରି ତାକୁ ଦରକାର, ତାକୁ ଆଉ ଗୋଟେ ଗାମୁଛା ଦରକାର। ସେ ହେଇ ବେବିଟାକୁ ଇଏ କରିବ। ସବୁ ଗାମୁଛାଟାକ ମୋର ଏମିତି କରିକି ଚାରିଆଡ଼େ ଉଳେଇ ଉଳେଇକି ରଖିଛି, ସବୁଥିରେ ଗୋଟେ ଗୋଟେ ବେବି। ଦେଖ, ଏବେ କ'ଣ ବାହାର କଲୁ ମାମା? ଏମିତି କଲେ ଡ୍ରେସ୍ ପତ୍ର ଯେତେ ସଫା ରଖିଲେ ଆଉ କ'ଣ ରହିବ? ସେ ତ ସବୁ ଭାଙ୍ଗିକି ତଳେ ପଡ଼ୁଛି, ତାକୁ ପୁଣି ଟେକିକି ଉପରେ ପକାଉଛି। ଆଉ ହଉ ଲୋ ମା, କର, ଆଉ 2-4 ବର୍ଷ ଯାହା କରୁଛୁ କର। ଆଉ ଏଇଟା ରଖ, ଏଇଠି ରଖିକି କର। Thank you. ଆମ ଆଲୋଭେରାକୁ କାଢ଼ିବା। ଚାଲ, ଆଲୋଭେରା ଲଗେଇବା ମୁହଁରେ। ପୁରା ଆଲୋଭେରା ସରିଗଲା। ସ୍କିନ୍ ଯେମିତି ପୁରା ଆବଜର୍ଭ କରିନେବ ସବୁ ଯାକ ଆଲୋଭେରାକୁ। ତ ଆଜି ମୁଁ ଖାଇବାରେ ଖାଉଛି ବିସିବେଲେ ଭାତ। ବିସିବେଲେ ଭାତ ଆଜି ବହୁତ ହି ବଢ଼ିଆ ହେଇଥିଲା, ଆଉ ତା ସହିତ ଡାଲି, ଆଉ ତା ସହିତ ଏତିକି ଯାକ ତରକାରୀ ସବୁ ବହୁତ ଅଧିକା ହେଇଯାଇଛି। ମିଛ କହିବିନି, ମୁଁ ଆସିଲା ବେଳକୁ ନା ଦୁଇଟା ସିଙ୍ଗଡ଼ା ଖାଇକି ଆସିଛି। ମୋ ପେଟ ଏକଦମ ଟାଇଟ୍। କିନ୍ତୁ କାଲି ବି ସେମିତିଆ କାଣ୍ଡ କରିଥିଲି। ବୋଉ ମୋ ପାଇଁ ଖାଇବା ରଖୁଛନ୍ତି, କିନ୍ତୁ ମୁଁ ବାହାରେ ଖାଇଦେଇକି ଆଉଛି, ମୋତେ କହିବାକୁ ଖରାପ ଲାଗୁଛି, ସେଥିପାଇଁ ଖାଇଦେବା। ତ ମଟର ଆଳୁ ଆମର ଏବେ କଷା ଚାଲିଛି। ଆଜି ମଟର ଆଳୁ ତରକାରୀ ହେବ, ଆଉ ତା ସହିତ ପିଠା ହେବ। ଆମର ଆଣ ଅଛି, ଜଲ୍ଦି ବନେଇ ସାରେ, ତାପରେ ଦେଖେଇବି କ'ଣ କରିବାର ଅଛି। ତରକାରୀ ବସିଛି ଆଉ ପିଠା ବନା ହେବ 9:30 ବେଳେ। ମୋତେ କିନ୍ତୁ ପ୍ରବଳ ନିଦ ଲାଗୁଛି ଆଉ ବହୁତ ଥକା ଲାଗୁଛି, ମୁଁ ଜାଣିନି କ'ଣ ପାଇଁ। କାଲି ନା ଗୋଟେ ଯେଉଁ କହିନଥିଲି ବର୍ଷ ପୁରାଣୀ ଆଟେଣ୍ଡ କରିବାର ଅଛି, ତ ତା ପାଇଁ ଡ୍ରେସ୍ ପତ୍ର ମାନେ ଶାଢ଼ୀ ପତ୍ର ବାଛିବାର ଅଛି। ତ ମୁଁ ଯାଏ ଶାଢ଼ୀ ଗୋଟେ ବାଛି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି କେଉଁଟା ନେବ। ତ କାଢ଼ୁ କାଢ଼ୁ ମୁଁ ଗୋଟେ ବହୁତ ହି ପୁରୁଣା ପାଟଟେ କାଢ଼ିଛି। ଏଇଟା ବହୁତ ଲମ୍ବା ଟାଇମ୍ ହେବ ପିନ୍ଧିନି, ତ ଭାବୁଛି ଚାଲୁଛି ଏଇଟା ପିନ୍ଧିଦେବା। ଏନଗେଜମେଣ୍ଟ ଟାଇମ୍ର ପାଟ, ମାନେ ମୋର ତ ଏନଗେଜମେଣ୍ଟ ହେଇନଥିଲା, ବଟ୍ ଝିଅ ଯେତେବେଳେ ଦେଖିବାକୁ ଆସିଥିଲେ ମୋ ଶାଶୁଘର ଲୋକ, ସରି, ଶାଶୁଘର ଲୋକମାନେ ଯେତେବେଳେ ମୋତେ ଦେଖିବାକୁ ଆସିଥିଲେ, ଝିଅ କ'ଣ ମୁଁ ତ ଆଉ ହଁ, ତ ମୋତେ ଯେତେବେଳେ ଦେଖିବାକୁ ଆସିଥିଲେ, ତ ଏଇ ପାଟଟା ମୁଁ କିଣିଥିଲି। ଏଇ ପାଟଟା 2000 କେତେ 18 ମସିହାରେ 5000 ରୁପିଜ୍ ପଡ଼ିଥିଲା। ଏବେ ଟିକେ ନା ବହୁତ ଲମ୍ବା ଟାଇମ୍ରୁ ଏମିତି ରହିଯାଇଛି, ତ ୟାକୁ ଟିକେ ମୋତେ ଲାଗୁଛି ଆଇରନ୍ ଦେବାକୁ ପଡ଼ିବ। ଆଇରନ୍ ନଦେଲେ ଟିକେ ଭଲ ଲାଗିବନି। ଖଡ଼ି ଗୁଡ଼ାକ ବି କେମିତି କେମିତି ହେଇଯାଇଛି। ଚାଲ ଦେଖିବ କ'ଣ ହଉଛି। ଏ ତମେ ସେତେବେଳୁ ଭଲ ଥିଲ, ମୁଁ କ୍ୟାମେରାଟା ଅନ୍ କଲା ବେଳକୁ ମାଡ଼ ହେଲ କ'ଣ ପାଇଁ? ସେତେବେଳୁ ଭଲ ଥିଲେ, ମୁଁ କ୍ୟାମେରାଟା ଟିକେ ଅନ୍ କଲା ବେଳକୁ ମାଡ଼ ହେଲେ। ଏଇଠି ଗୋଟେ ପିଲାଟେ ଆମର ବ୍ଲଗ୍ ଦେଖି ଦେଖିକିନି ପିଠା ବନଉଛନ୍ତି। ଚାଲି ବାବୁ ଜଣକ ମାନେ ବହୁତ ହି ପତଳା ପତଳା ପିଠା ବନାନ୍ତି। ମୁଁ କହିଲି ଏତେ ପତଳା ପିଠା ତ ମୋର ହବନି, ମୋ ପିଠା ସାଇଜ୍ ହେଉଛି ଏଇଆ। ଓ ୟେସ୍, ରଖିଦିଅ, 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 ନଷ୍ଟ କରନି, ନଷ୍ଟ କରନି। ମଟର ତରକାରୀ ଆମର ଯେଉଁଟା ମୁଁ ବନେଇଛି, ପୁରା ମସ୍ତ ବାଲା ମଟର ତରକାରୀ ହେଇଛି, ଅଲଗା ପ୍ରକାର। କେଜାଣି ଖାଇଲେ କ'ଣ ଲାଗିବ। ଆରେ ଏଥିରେ ଲୁଣ ଲାଗିଛି ନା ନାହିଁ? ଲୁଣ ଲାଗିଛି ନା ନାହିଁ ଟିକେ ଟେଷ୍ଟ କର। ଏ ପତଳା, ଏ ପତଳା ଗଲା, ଏବେ ନିଆଁ ଲାଗିଗଲା, ମଜା ଆସିଲା। ମୁଁ କହୁଥିଲି ସମସ୍ତଙ୍କର ମନେଇବି, ଲାଷ୍ଟରେ ତମ ହିରୋ ପାଇଁ ତମେ ବନେଇବ ପତଳା ପତଳା ପିଠା। ରୁହ ରୁହ, ମଜା।
ଭାଇ, ମୋତେ ଏରା କାଟେ ବହୁତ କେମିତି ଛଡ଼େଇଲା ବେଳକୁ ହାତ। ଏ ପିଲା ଗୁଡ଼ା କ'ଣ ପାଇଁ ଏମିତି ହଉଛ? ହଁ, ଯାହା ତମ ଭାଗ୍ୟଟା ଭଲ। ତ ଆସିଲା ପରେ ଖାଇ ପିଇକି ରୋଷେଇ ବାସ କଲି। ତାପରେ ବାସନ ପୁରା ଗଦାଟା ପଡ଼ିଥିଲା, ସଫା କରିଦେଲି। ପରିବା ନେବି? ଏ ପରିବା ଭଳିଆ ବାଣ୍ଟନିରେ ରଖିଦିଅ। ପୁରା ମେଞ୍ଚାଟେ ବାସନ ଥିଲା, ବାସନ କୁସନ ସଫା ସୁତୁରା କରିକି ମୁଁ ପୁରା ମାନେ ଧଇଁଆ ହେଇଗଲି। ଯାହା ଥିଲା ସବୁ ସଫାସୁତୁରା କଲି, ଘରେ ଏମିତି ଚାଲିଛି। ତାପରେ ଆସିକି ଡ୍ରେସ୍ ପତ୍ର ସାଜେଇକି ରଖିଲି। ତାପରେ ସିଆଡ଼େ ଆଇରନ୍ ଫାଇରନ୍ ମାରିଲି। ଇଆଡ଼େ ପ୍ଲାନିଂ ଚାଲିଛି କାଲିର ଆଟେଣ୍ଡ ପାଇଁ। ମିନୁ ଆମର କହିଲେ ପତଳା ପତଳା ବନାଅ। ମୁଁ କହିଲି ମୋ ଦ୍ୱାରା ତ ଏତେ ପତଳା ହେବନି। ସେମାନେ ପୁରା ନଖ ପତଳା, ସେମାନେ ସରୁ ଚକୁଳି ପୁରା ଖାଆନ୍ତି। ତ ମୋର ଟିକେ ପତଳା ନାହିଁ, ମୋଟା ଟାଇପ୍ର ଟିକେ ଚକୁଳିଟା ହୁଏ। ତ ମୁଁ କହିଲି କି ଆରେ, ମୁଁ ତ ଏତେ ପତଳା କରି ଜାଣିବିନି। ଆଉ ଆମର ଯିଏ ଅଛନ୍ତି ନଣନ୍ଦେଇ ଯିଏ, ସେ ପୁରା ପତଳା ଖାଆନ୍ତି। ତ ମୁଁ କହିଲି କି ମୁଁ ବନେଇ ଦେଉଛି ସମସ୍ତଙ୍କର, ପୁରା ପରିବାରର, ଲାଷ୍ଟ ଚାରି ପାଞ୍ଚଟା ଚକୁଳି ତୁମେ ତାଙ୍କ ପାଇଁ ବନେଇବ। ଏ ମା, ମୁଁ ଏପଟେ ଗୋଟେ ପିଠା ବସେଇଲା ବେଳକୁ ସେ ସେପଟେ ନେଇକି ପାଣି ଢାଳି ଦେଇଛି ତା ଭିତରେ, ସେ ଆଣ ପୁରା ପାଣିଆ ପାଣିଆ। ମୁଁ କହିଲି, ଭାଇ, ମୁଁ ତ ଏବେ ଏଥିରେ ବନେଇ ହିଁ ପାରିବିନି। ସେ କହିଲେ, ନାଇଁ ଭାଉଜ, ତମେ ଯାଅ, ମୁଁ ସମସ୍ତଙ୍କ ପାଇଁ ସରୁ ଚକୁଳି ବନେଇବି। ଏବେ ଦେଖାଯାଉ ସେ ସରୁ ଚକୁଳି ବନେଇବେ ଏତେ ଜଣଙ୍କର, ମୋତେ ଲାଗୁଛି ଅଧଘଣ୍ଟା ତାଙ୍କୁ ଲାଗିଯିବ। ନଖ ଗୁଡ଼ାକର ଚାଲ ନେଲ୍ ପଲିସ୍ ଫେଲ୍ ପଲିସ୍ ହଟେଇଦେବି। ହଟେଇ ଫୁଟାକି ତାପରେ ଏଥିରେ ନେଲ୍ ପଲିସ୍ ଲଗେଇବା। ଆଉ ତାପରେ ଏଡ଼ିଟିଂ ବି କାମ ଅଛି, ସେଗୁଡ଼ା ସବୁ କରିବା ହେଲା। କ'ଣ ପାଇଁ ନା କାଲି ଏସବୁ କାମ କରିହେବନି, ଆଉ ନେଲ୍ ପଲିସ୍ ନ ଲଗେଇକିନି ଆଟେଣ୍ଡ କରିବାକୁ କିଛି ବି ଭଲ ଲାଗିବନି। ଆଁ କର। ସାର୍, କ'ଣ କ'ଣ ସବୁ ଧରିକି ଆସିଛ?
ଗୋଟେ ବଳା ଗୋଟେ।
ଦେଖେଇଲ କେମିତି ହେଇଛି?
କାଷ୍ଟେଡ ବାଲା ବଳା।
କାଷ୍ଟେଡ ବଳା? ଏଇଟା କ'ଣ?
କାଷ୍ଟିଂ ବହୁତ।
ଝିଅର ବି ତ ଏମିତି ଆସିଥିଲା ନା?
ହଁ, ସେଟା କିନ୍ତୁ ସେଟା ହାଲକା ବଳା ଥିଲା।
ହାଲକା ଗୋଟେ। ଏଇଟା କ'ଣ ସୁନା? ସୁନାର କେତେ ପଡ଼ିଲା ଏଇଟା? ଦେଖେଇଲ, ଦେଖେଇଲ।
ହନୁମାନ।
ୱାଓ, ହାତରେ ଏମିତି ଧରି ଏଇଥିରେ ଇଏ କରିକି ଦେଖେଇଲ। ଏଇଟା କେତେ ପଡ଼ିଲା?
ଏ ଦୁଇଟାକୁ ମିଶିକି 8000 ପଡ଼ିଲା।
ଦୁଇଟା ମିଶି 8000? ଏଇଟା କି ସୁନାଟା? ଏତେ ବଡ଼ଟା କ'ଣ ଏତେ କମ୍ ରେଟ୍?
ଏଟା 1 ଗ୍ରାମ ଅଛି ନା।
1 ଗ୍ରାମ ଅଛି? ଏଇଟା କେମିତି ଦେଖାଯାଉଛି? ହେ ଭଗବାନ! ଅବଶ୍ୟ ଆମେ ବି ସାଙ୍ଗମାନେ ଗୋଟେ ସାଙ୍ଗର ଯୋଉ ଝିଅ ପାଇଁ ଆଣିଥିଲୁ, 1 ଗ୍ରାମର ହିଁ ଇୟରିଂଟା ହିଁ ଆଣିଥିଲୁ ନା। ଗ୍ରାମ କେତେ ଥିଲା ନା? ଗ୍ରାମ ବି କେତେ ନଥିଲା, 0.7 ନା କେତେ ଥିଲା, କିନ୍ତୁ ଭଲ ଥିଲା। ସେମାନେ ଗ୍ରୁପରେ ମିଶିକି ଦଉଛନ୍ତି। ଆଉ କ'ଣ ଆଣିଛ? ଆଉ କ'ଣ ଆଣିଛ?
ଆଉ ଗୋଟେ ଡ୍ରେସ୍ ଆଣିଛି, ଚକୋଲେଟ୍ ଆଣିନି, ଆଣିବି ଆଉ।
ଚକୋଲେଟ୍ର ବଡ଼ଟେ ଆଣିବ। ଦେଖେଇଲ ଡ୍ରେସ୍। ଆରେ, ଡ୍ରେସ୍ଟା ସୁନ୍ଦର ହେଇଛି, ଦେଖ। ପୁଅ ପିଲା ଡ୍ରେସ୍ଟା ଭଲ ଦେଖାଯାଉଛ।
ଭଲ ଦେଖା।
ନୁହେଁ? ଦେଖିଲେ, ଉଠିଲ, ଉଠିଲ, ଉଠିଲ ପିଲାମାନେ ଟିକେ ଦେଖ ଟିକେ। ତ ପୁଅର ଡ୍ରେସ୍ଟା ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଯାହା କୁହ ବଢ଼ିଆ ହେଇଛି। କଲର୍ କମ୍ବିନେସନ୍ଟା ବି ବଢ଼ିଆ। ତମେ ଚଏସ୍ କରିଛ ନା ତମ ସହିତ ଆଉ କିଏ ଯାଇଥିଲା? ମୁଁ
ମୁକେଶ ତ ବାର୍ଗେନିଂ ବି କଲାନି।
ମୋର ବାର୍ଗେନିଂ ଆମ ସାର୍ ଭଲ କରନ୍ତି।
ଏଇଟା କେତେ? 1100।
ହଁ।
1100 କହିଲା, ଡିସକାଉଣ୍ଟ କଣ କରିଦେଲା, ତାପରେ ଏଇଟା ଲାଷ୍ଟକୁ ଦେଲା 500 ଟଙ୍କା।
ହଁ, 1100 କହିଲା, 500 ଟଙ୍କାରେ ଦେଲା। ଏତେ ଶସ୍ତା କରିଦେଲା। କ'ଣ ଏଇଟା? ଏଇଟା ଫିଙ୍ଗି ଦିଅ।
ଝିଅ ପାଇଁ ଆଣିଦେବି ଯିବା, ତାର ବି ଡ୍ରେସ୍ କିଣିବାର ଅଛି।
ଏ ଭଲ ଅଛି ତ 500କୁ ନାଇଁ? ଏଇଟା ବୋଧେ କୋଲକାତାରେ କିନ୍ତୁ ଆଉ ଟିକେ ଶସ୍ତା ପଡ଼ିବ ନା? କୋଲକାତାରେ 200 300 ପଡ଼ିବ। ହୁଁ, ଭଲ ତ ଅଛି। ଦେଖିକି ମୋତେ କପଡ଼ା କ୍ୱାଲିଟି ଭଲ ଲାଗିଲା। ଏଇଟା ରଖିଦିଅ, ପୁଅକୁ କାଲି ଦବା। ଆଁ, ମାମା କାଲି ରେଡ଼ି ହବ, ଯିବ। ଆଁ, ମାମାର ଡ୍ରେସ୍ ବାହାରିବ, ମୋର ଶାଢ଼ୀ ଫାଢ଼ୀ ବାହାରି ଯାଇଛି। ବାକି କ'ଣ ବାକି ଜିନିଷ ସବୁ କାଢ଼ିବାକୁ ପଡ଼ିବ। ଫଟଫଟ ରେଡ଼ି ହେଇଯିବ। ଆଇବ 7ଟା ବେଳେ, ଆଉ ହବ ନହେଲେ ଲାଗିଯିବ 8:30। ପିଲା ଗୁଡ଼ା କ'ଣ ହଉଛନ୍ତି? ବାବୁ ଖାଇବାକୁ ଦେଲନି?
ଆରେ, ଖାଇବାକୁ ଦେଇଛି, ଏଇଠି ଆସିକି ନାଚୁଛି ଦେଖୁନୁ। ଦୁଧି ଦୁଧି ନିନି ଚିନି।
ଦୁଧିକୁ ନିନି, ଇଏ କି ଭାଷାରେ ପୁଅ?
ଟିକେ ରହିଯା, ଟିକେ ରହିଯା ମାମା, ପ୍ଲିଜ।
ମାନେ ଆପଣମାନଙ୍କୁ ଏ ଡ୍ରେସଟା ଦେଖିବା ଦରକାର। ଏଇଟା ବହୁତ ହି ପ୍ରିଟି ଡ୍ରେସଟା ହେଇଛି, ବହୁତ ସୁନ୍ଦର, ପୁରା ଅଲଗା ପ୍ରକାର ହେଇଛି। ୟା ସହିତ ଗୋଟେ ଚୁନରି ବି ଅଛି। ଏତେ ଲାଗିଲା ମିଶୋରେ ବି ଏମିତିଆ କ୍ୱାଲିଟି କେବେ ମିଳିପାରିବ ମୁଁ କେବେ ଭାବିନଥିଲି। ଦେଖ ୟା ଚୁନରି ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ 8ଟା ହେଇଗଲାଣି। ମୁଁ ଶାଢ଼ୀ ପିନ୍ଧୁଥିଲି, ସେ ଶାଢ଼ୀ ପ୍ଲାନ୍ କ୍ୟାନସଲ୍ ହେଲା। ସେ ଶାଢ଼ୀଟା ଭଲ ଦେଖାଗଲାନି, ମାନେ ତାର ବ୍ଲାଉଜ ଫ୍ଲାଉଜ ମୋତେ ଏତେ ଢିଲା ହେଇଯାଇଛି। ଆଉ କହିଲେ ଭିକ ମାଗିକି ଆଣିଲା ଭଳିଆ ଲାଗୁଛି ତୁ, ସେ ବ୍ଲାଉଜ ଫ୍ଲାଉଜ ଖୋଲ, ଶାଢ଼ୀ ଫାଢ଼ୀ ଖୋଲ, ଆଉ ସମୟ ନଷ୍ଟ ନ କରିକି ଜଲ୍ଦି ଡ୍ରେସ୍ ପିନ୍ଧ। ତ ଏଇଟା ମୁଁ ନୂଆ କିଣିଥିଲି, ଭାବିଥିଲି ଆପଣମାନଙ୍କୁ ପରେ ଦେଖେଇବି ବୋଲି, ବଟ୍ ଆଜି ଦେଖେଇ ଦେଉଛି। ଦେଖ କେତେ ଡିଟେଲିଂରେ କାମ ହେଇଛି ଏଇଟା, କେତେ ସୁନ୍ଦର କାମ ହେଇଛି। ଆଗରେ ବି ଅଛି ଏମିତିଆ ଗୋଟେ, ପଛରେ ବି ଅଛି। ଜଲ୍ଦି ମେକଅପ୍ କରିଦେବା। ମେକଅପ୍ରେ ବେଶୀ ନାହିଁ, ପୁରା ମାନେ ମିନିମାଲିଷ୍ଟିକ୍ ମେକଅପ୍ କରିବା, କିନ୍ତୁ ଫଟ ଫଟ କରିବା। ସବୁଠୁ ଫାଷ୍ଟ ତ ମୁଁ ଆଲୋଭେରା ଜେଲ୍ ଲଗେଇ ଦେଇଛି, ଷ୍ଟ୍ରବ୍ କ୍ରିମ୍ ଫେସେସ୍ କାନାଡ଼ାର। ଏଇଟା ମୋତେ ଫ୍ରିରେ ମିଳିଥିଲା, ଗୋଟେ କମ୍ପାନୀ ଦେଇ ଦେଇଥିଲା ତାର କୋଲାବୋରେସନ୍ ପାଇଁ। ଏଇଟା ମୋତେ ହଠାତ୍ କିନି ହାବୁଡ଼ିକିନି ମିଳିଗଲା। ଆକ୍ଚୁଆଲି ମୁଁ ବିଲକୁଲ ରେଡ଼ି ନାହିଁ ଏ ପାର୍ଟି ପାଇଁ। କାଲି ମୁଁ ଭାବିଥିଲି ସବୁକିଛି ରେଡ଼ି କରି ରଖିବି ବୋଲି, ମୋତେ ଏତେ ଏତେ ମୋତେ ମାନେ ଲାଗିଲା, ମାନେ ଥକା ଲାଗିଲା, ମୁଁ ଶୋଇପଡ଼ିଲି। ତ ମୋତେ ବିଲକୁଲ ମୁଁ ରେଡ଼ି ନାହିଁ ପ୍ରପରଲି। ହଁ ମ, କେଉଁ ବାହାଘର ଯେ, ବାର୍ଥଡେ ତ ଆଟେଣ୍ଡ କରିବା ଆସିବା। ଆଉ ଆଜି ବ୍ଲେଣ୍ଡର ଠିକ୍ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ବ୍ଲେଣ୍ଡର ସଫା କରିବା ପାଇଁ। ତ ମୁଁ ଏବେ ନେଉଛି NY ବେର ଏଇଟା ଗୋଟେ ଫାଉଣ୍ଡେସନଟା। ନିଜ ସେଡ଼୍ ଅନୁଯାୟୀ ଫାଉଣ୍ଡେସନ୍ ବାଛିବେ। ଆରେ ବାହାରରେ ଭାଇ, ଓ ଶୁଖି ଯାଇଛୁ ନା କ'ଣ? ଘର ଲୋକ ବି ମୋତେ ଠିକ୍ ଟାଇମ୍ରେ ଡାକୁଛନ୍ତି। ଆଚ୍ଛା, ଏଥିରେ ଟିକେ ଇଏ ପର୍ଲ କ୍ରିମ୍ ଲଗେଇବାର ଥିଲା। ଫାଉଣ୍ଡେସନରେ ଟିକେ ଏଇ କ୍ରିମ୍ଟା, ଷ୍ଟ୍ରୋବ୍ କ୍ରିମ୍ଟା ଗୋଳେଇଦେବା, ଏମିତି ଲଗେଇବା। NY ବେର ଏଇ ଫାଉଣ୍ଡେସନଟା ଆକ୍ଚୁଆଲି ପୁରା ପରଫେକ୍ଟଲି ମୋ ସ୍କିନ୍କୁ ହୁଏ। ଟିକେ ବି ଅଧିକା ପାଉଡ଼ର ଇଫେକ୍ଟ ଲାଗେନି କି ବହୁତ ଅଧିକା ହେଲା ଭଳିଆ ଲାଗେନି, ପୁରା ମୋ ସେଡ଼୍ ଅନୁଯାୟୀ ଅଛି ଏଇଟା। ଆକ୍ଚୁଆଲି ବହୁତ ହଡ଼ବଡ଼ିରେ ଅଛି, କାରଣ ମୋର ପୁରା ଲେଟ୍ ହେଇଯାଇଛି ସେ ଶାଢ଼ୀ ଚକ୍କରରେ। ଡ୍ରେସ୍ରେ ଟିକେ ଲାଗିଯିବ ଯଦି ପୁରା ଫାଉଣ୍ଡେସନର ଦାଗ ଆସିଯିବ। ହାତ ନ ଲାଗିଲେ ସାଟିସ୍ଫ୍ୟାକ୍ସନ୍ ଲାଗିବନି। ଏକ୍ସଟ୍ରା ଜିନିଷକୁ ପୁଣି ଥରେ ପୋଛିଦେବା। ହଁ, କମ୍ପାକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଓ ମାଇ ଗଡ଼୍, କମ୍ପାକ୍ଟଟା ନ ଲଗେଇଥିଲେ ବଢ଼ିଆ ହେଇଥାନ୍ତା, ଭଲ ଦେଖାଯାଉଥିଲା ଆକ୍ଚୁଆଲି। ଏବେ ଲଗେଇବା ଆଇବ୍ରୋଜ୍ କିଟ୍ କରିବା। ୱେଟ୍ ଆଣ୍ଡ ୱାଇଲ୍ଡର ମୁଁ ଏଇଟା ଆଇବ୍ରୋ କିଟ୍ ଗୋଟେ ମଗେଇଛି। ଏଇଟା ଭଲ କିଟ୍ଟା, ଆପଣମାନେ ବି ମଗେଇ ପାରିବେ। ବ୍ରାଉନ୍ କଲର୍ର ସେଡ଼୍ ଅଛି ନା, ସେଇଥିରେ ହିଁ ଆମର ଆଇବ୍ରୋଜ୍କୁ ଠିକ୍ କରିବା। ଟାଇମ୍ ଲାଗେନି ମୋତେ, ଟାଇମ୍ ଲାଗେ ଆକ୍ଚୁଆଲି ଆଉଟଫିଟ୍ ଚୁଜ୍ କରିବାରେ। ନହେଲେ ମେକଅପ୍ ତ ମୁଁ ପୁରା ଫଟାଫଟ କରିଦେବି, ବହୁତ ଫଟାଫଟ କରିଦେବି। ମୁଁ ହେଭି ପାର୍ଟି ମେକଅପ୍ ବି ବହୁତ ଫଟାଫଟ କରିଦେବି। ମୋତେ 15 ମିନିଟ୍ ଟାଇମ୍ ଦେଲେ ମୁଁ କରିଦେବି। ମୁଁ ଆଜି ପର୍ଯ୍ୟନ୍ତ ବହୁତ ପ୍ରାଉଡ଼୍ ଫିଲ୍ କରେ ତା ପାଇଁ ଯେ ମୁଁ ପୁରା ମାନେ 10 ମିନିଟ୍ରେ ମାନେ ରିସେପସନ୍ର ମେକଅପ୍ କରିଦେଇଥିଲି। ଲାଇନର୍, ତାପରେ ଏଇଟା ହେଉଛି ସୁଗାର ଲିପଷ୍ଟିକ୍। ସୁଗାରର ଲିପଷ୍ଟିକ୍ ଗୁଡ଼ା ବହୁତ ଭଲ, ପର୍ପଲ୍ କଲର୍ଟା। ମାନେ ଲିପଷ୍ଟିକ୍ଟା ବହୁତ ହି ମସ୍ତ। ଡ୍ରେସ୍ରେ ବି ମୋର ପର୍ପଲ୍ କଲର୍ ଅଛି, ତ ତା ସହିତ ପୁରା ମ୍ୟାଚ୍ ହେଇଯିବ। ଏଇଟା ଲାଇନର୍ ହେଉଛି କାର ବି ମେବଲିନ୍ର ବୋଲ୍ଡ I liner ହେଲା। ଏଇଟା ଲଗେଇଦେବା, ଟିକେ ମୋଟା କୋଟ୍ ଲଗେଇବା, ଫଙ୍କସନ୍ରେ ଯାଉଛନ୍ତି ନା। ମିନୁ ପୁଅ ଆଉ ମୋ ଝିଅ ଦୁଇ ଜଣ ଯାକ ବାହାରେ କବାଟ ଧଡ଼ ଧଡ଼ ବାଡ଼ଉଛନ୍ତି, ମାନେ ପୁରା ଟୋଟାଲି ମୁଁ କନସେନ୍ଟ୍ରେଟ୍ ହିଁ କରିପାରୁନି। ଏବେ ଲାଇନର୍ କାଜଲ ହେଇଗଲା। ଟିକେ I makeup କରିବାର ଥିଲା, କିନ୍ତୁ ମୁଁ କରିପାରୁନି। ଚେଷ୍ଟା କରୁଛି ଏଇଟା ଲଗେଇଦେବା ପାଇଁ। ଏଇଟା ହାଇଲାଇଟରଟା ସୁଇସ୍ ବିୟୁଟିର ବୋଧେ। ଏଥିରୁ ଜଷ୍ଟ ଟିକେ ଲଗେଇକିନି ହାଇଲାଇଟର କରିବାକୁ ଚେଷ୍ଟା କରିବା। ମୁଁ I ସାଡ଼ୋ ପ୍ୟାଲେଟ୍ଟା ଆଣେ। I ସାଡ଼ୋ ପ୍ୟାଲେଟ୍ରୁ ବି ଟିକେ ଆମେ ଏଇଥିରୁ ଗୋଟେ ଏଇ କଲର୍ଟା ଗୋଟେ ବାଛିବା। ଏଇ କଲର୍ଟା ବାଛିକି ଏଇଟାକୁ ଟିକେ ଲଗେଇବା। ସିନ୍ଦୁର ଲଗେଇବାର ଅଛି, ଟିକିଲି ଲଗେଇବାର ଅଛି, ମୋତେ ଟିକେ ହାଇଲାଇଟର ଲଗେଇବାର ଅଛି। ଏବେ ମୋତେ ଟିକଲି ଲଗେଇବାର ଅଛି। ମୁଁ ଭାବୁଛି ଗୋଟେ ବ୍ଲୁ କଲର୍ ଟିକଲିଟେ ଲଗେଇବି। ଖୋଲରେ ଭାଇ ବ୍ଲୁ ଟିକଲି। ସେପଟେ କ୍ୟାମେରାର ବି ଚାର୍ଜ ସରିଗଲାଣି। ଖୋଲ ପ୍ଲିଜ୍, ଖୋଲ। ପାଇଗଲି। ମୁଁ ଟିକଲି ସିନ୍ଦୁର ଲଗେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା, ରେଡ଼ି ହେଇକି ଭୋଜି ଖାଇକି ଆସିବା। ହଁ, ମୁଁ ଚୁଡ଼ି ବି ପିନ୍ଧିଛି ମ୍ୟାଚିଂ କରିକି। କେମିତି ଲାଗୁଛି? ଓକେ, ତ ଡ୍ରେସଟା ବହୁତ ଭଲ ଲାଗୁଛି। ଭଲ ଲାଗୁଛି ନା ବାବା? ତ ମୋ ଝିଅକୁ ବହୁତ ଭଲ ଲାଗିଲା ଆଉ ମୋ ଭଣଜା ପିଲାକୁ ବି ଭଲ ଲାଗିଲା। ଲାଷ୍ଟରେ ମୁଁ ଟିକେ ସେଟିଂ ସ୍ପ୍ରେ ଲଗେଇଲି, ଆଉ ତା ସହିତ କ'ଣ ଲଗେଇଛି ଦେଖିଦିଅ। ସେଟିଂ ସ୍ପ୍ରେ, ହଁ, ଗୋଟେ ବ୍ଲସ୍ ଟିକେ ଲଗେଇଥିଲି। ଆଉ ମୋତେ ଲାଗୁଛି ମୁଁ ପରଫେକ୍ଟ ଦେଖାଯାଉଛି। ବାକି ଆପଣମାନେ ଜଣାନ୍ତୁ ଯେ ମୁଁ କ'ଣ ଠିକ୍ ଦେଖାଯାଉଛି? ପରଫେକ୍ଟ ଦେଖାଯାଉଛି। Thank you so much. ଚାଲ, ମୋତେ ଡ୍ରେସଟା ବି ଏତେ ସୁନ୍ଦର ମିଳିବ ବୋଲି ମୁଁ ଭାବିନଥିଲି। ମିଶୋରେ ଏତେ ସୁନ୍ଦର ଡ୍ରେସ୍ ବି ଥାଏ, ଖୋଜିବାକୁ ପଡ଼ିବ, କିନ୍ତୁ ସବୁଠି ଥାଏ ଡ୍ରେସ୍ ଭଲ।
ମୋର କେତେ ଭଲ ଲାଗୁଛି।